ସୋଆ ଓ ସମ୍ ହସ୍ପିଟାଲ ଆନୁକୂଲ୍ୟରେ ଏମ୍ବିବିଏସ୍ ପାଠ୍ୟକ୍ରମ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବାର୍ଷିକ ଉତ୍ସବ ଇମ୍ପଲ୍ସ 2024ର ଆଜି ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁମିତ୍ରା ଷଡ଼ଙ୍ଗୀ, Additional Dean in Charge, IMS and SUM Hospital, ଛାତ୍ରଛାତ୍ରୀମାନଙ୍କୁ ଅଭିବାଦନ ଦେବା ସହିତ ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହାପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲର ଏମ୍ବିବିଏସ୍ ଛାତ୍ରଛାତ୍ରୀମାନେ କାଲି, ଗତକାଲି ଏବଂ ଆଜି ତାଙ୍କର ଇମ୍ପଲ୍ସ ଯେଉଁ ଆନୁଆଲ୍ ଫଙ୍କସନ୍ର କ୍ଲୋଜିଂ ସେରିମନି ଚାଲିଛି। ଆଜି ହେଲା ଶେଷ ଦିନ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାଲି ବି ହେଇଥିଲା, ଆଜି ବି। ଆଜି ସରିଗଲା ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ରାତିରେ ତାଙ୍କର ମ୍ୟୁଜିକାଲ୍ ଅର୍କେଷ୍ଟ୍ରା ଅଛି ଆଣ୍ଡ ସେଇଥିରେ by after that program the Impulse will come to a closure. ଏଇ ପ୍ରୋଗ୍ରାମଟି ଗତ ମାସଠୁ ଚାଲିଛି, ମାସେ ହେଲାଣି। ଏଥିରେ ସବୁ ପ୍ରକାର ପିଲାମାନଙ୍କର competition, extra curricular activity like drama, poetry, writing, games, sports, football, cricket ସବୁ ପିଲା ଖେଳିଥିଲେ ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା ବିଭିନ୍ନ ଇୟର୍ର ଏବଂ ୱିନର୍ସମାନଙ୍କୁ ଫେଲିସିଟେଟ୍ କରାହେଇଛି। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ବି ଏନକରେଜ୍ କରାହେଇଛି। କାଲି ଆମର ଅନରେବଲ୍ ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଦୀପ୍ତ କୁମାର ପାତ୍ର ନନ୍ଦ ଆମର ଏଇଟା ଇନାଗୁରେଟ୍ କରିଥିଲେ, ନନ୍ଦ ସାର୍, ଏଇ ଯେଉଁ କ୍ଲୋଜିଂ ସେରିମନି ଅଫ୍ ଇମ୍ପଲ୍ସ। ଆଉ ଇମ୍ପଲ୍ସ ଗୋଟେ ବର୍ଷକୁ ଥରେ ତାଙ୍କର ଗୋଟେ ରିୱାଇଣ୍ଡ କରିବାକୁ ଗୋଟେ ଅପରଚ୍ୟୁନିଟି ଷ୍ଟୁଡେଣ୍ଟସ୍ ମାନଙ୍କର ଏବଂ ଏଇ ଯେଉଁ ରିୱାଇଣ୍ଡ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାଙ୍କୁ ବର୍ଷ ଯାକ ତାଙ୍କ ପାଠପଢ଼ାରେ, ତାଙ୍କ କାମରେ ଫୋକସ୍ ରହିବାକୁ ଏବଂ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ହେଲ୍ପ କରିଥାଏ। ସୋ ଏଇଟା ଗୋଟେ ବହୁତ important part of the curriculum, ବହୁତ important phase of their life. ଆଉ ଏଇ ଜିନିଷରେ ସେମାନେ ପାର୍ଟିସିପେସନ୍ ଆଣ୍ଡ ଏଫର୍ଟ ଦେବାକୁ ତାଙ୍କୁ ଆମେ ଏନକରେଜ୍ କରୁଛୁ ଏବଂ ପିଲାମାନେ ବି ବହୁତ ଏନକରେଜ୍ ହେଇକି, ଇନ୍ସପାୟାର୍ଡ଼ ହେଇକି ବି ପାର୍ଟିସିପେଟ୍ କରୁଛନ୍ତି ଏବଂ ଭଲ କରୁଛନ୍ତି।
ମୁଁ ହେଉଛି Dean in Charge, IMS and SUM Hospital. ଆମର ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି ଆମର କଣ୍ଟିନ୍ୟୁ କାଲିର ଆଉ ଆଜିର। ଏଇଟା ହେଉଛି prize distribution ceremony, annual day function, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ହୁଏ। ଇମ୍ପଲ୍ସ 2024ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ଏଇଟା। ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଭାବନ୍ତୁ, 2 ଦିନ ହେଲା ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ପିଲାମାନଙ୍କୁ। ସୋ ସେତିକି ରକମର କମ୍ପିଟିସନ୍ ହେଇଛି ପିଲାମାନଙ୍କ ମଧ୍ୟରେ। ଆଉ ସେତିକି ସେମାନେ ଯେମିତି 2 ମାସ ଧରି ଏଇଟା ଚାଲିଥିଲା, ସେପ୍ଟେମ୍ବରରୁ ଆରମ୍ଭ ହେଇଥିଲା। ପିଲାମାନଙ୍କୁ ସବୁ କ୍ୟାଟାଗୋରୀ ଡିଭାଇଡ଼ କରାଯାଇଥିଲା। ପିଲାମାନଙ୍କ ପାଇଁ ଆକାଡେମିକ୍ସରେ ସବୁ କୁଇଜ୍ ରଖାହେଇଥିଲା, ଇନଡୋର୍ ଆକ୍ଟିଭିଟିଜ୍ରେ ଇନଡୋର୍ ସ୍ପୋର୍ଟସ୍ ଥିଲା, ଆଉଟଡୋର୍ ଆକ୍ଟିଭିଟିଜ୍ରେ ଆଉଟଡୋର୍ ସ୍ପୋର୍ଟସ୍ ଥିଲା ଏବଂ ସେମାନଙ୍କର ଡିବେଟ୍, ଆକାଡେମିକ୍ କମ୍ପିଟିସନ୍ ଡିବେଟ୍ ଥିଲା, ରଙ୍ଗୋଲି କମ୍ପିଟିସନ୍ ଥିଲା, କଲଚରାଲ୍ ଆକ୍ଟିଭିଟିରେ କଲଚରାଲ୍ କମ୍ପିଟିସନ୍ ଥିଲା। ଇଭେନ୍ ପିଲାମାନେ କେତେଟା ୟୁନିକ୍ ଏଥର ଫଟୋଗ୍ରାଫି କଣ୍ଟେଷ୍ଟ କରିଥିଲେ, ଲୋକସଭା ଡିବେଟ୍ କରିଥିଲେ। ଏମିତି ସବୁ ୟୁନିକ୍ ଆଇଡ଼ିଆ କରିକି ସେମାନଙ୍କ ଭିତରେ ବହୁତ ପ୍ରକାର କମ୍ପିଟିସନ୍ ହେଇଥିଲା। ତା ଦ୍ୱାରା କ'ଣ ହେଇଥିଲା ନା, ବହୁତ ଷ୍ଟୁଡେଣ୍ଟମାନଙ୍କୁ ଆମେ ନେଇପାରିଥିଲୁ ପାର୍ଟିସିପେଟ୍ କରିବା ପାଇଁ। ବହୁତ ଷ୍ଟୁଡେଣ୍ଟମାନଙ୍କୁ ପାର୍ଟିସିପେଟ୍ କରିଥିଲେ। ପିଲାମାନେ ମଧ୍ୟ ତାଙ୍କର ସବୁ ସତ 100% ଇଫୋର୍ଟ ଦେଇକି ପାର୍ଟିସିପେଟ୍ କରିଥିଲେ। ଆପଣ ସେ ପିଲାମାନଙ୍କୁ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ, ସୋ that ତାଙ୍କର ଆକାଡେମିକ୍ରୁ ଟିକେ ମାଇଣ୍ଡ ଡାଇଭର୍ଟ ହେଲେ ମାଇଣ୍ଡଟା ରିଫ୍ରେଶ୍ ହେବ। ପୁଣି ଏଗେନ୍ ତାପରେ ଯେମିତି ମୁଁ ଆଜି ମୋର କନକ୍ଲୁଡ଼ିଂ ସ୍ପିଚ୍ରେ ପିଲାମାନଙ୍କୁ ସେ ଆଡ଼ଭାଇସ୍ କରୁଥିଲି ଯେ ତୁମକୁ ବର୍ତ୍ତମାନ 2 ମାସ ହେଲା ଦେଇଥିଲ, ଏନ୍ଜୟ କଲ, ସବୁ ପ୍ରକାର ଆକ୍ଟିଭିଟିଜ୍ କଲ, ବର୍ତ୍ତମାନ ଏଗେନ୍ କାଲିଠୁ ତୁମକୁ ପୁଣି ସୁଇଚ୍ ଓଭର କରିବାକୁ ପଡ଼ିବ ଆକାଡେମିକ୍ସ। ସୋ ଆ ଦ୍ୱାରା କ'ଣ ହୁଏ ନା, ବ୍ରେନ୍ଟା ବି ରିଫ୍ରେଶ୍ ହୁଏ, ସୋ that ସେମାନେ ନେକ୍ସଟ ଟୁ ଯେଉଁ କାଲିଠୁ ଯେଉଁମାନେ ଆକାଡେମିକ୍ସ ଯାହା କରିବେ, ତାର ଆବଜର୍ପସନ୍ ପାୱାରଟା ବଡ଼ ରହିବ, ସେମାନେ ଆକାଡେମିକ୍ ଏଇଟା ବି ଭଲ ହେବ।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ଏକ ଡ୍ରାମା ମଞ୍ଚସ୍ଥ ହୋଇଥିଲା। ଏହି ଡ୍ରାମାରେ ଛାତ୍ରଛାତ୍ରୀଙ୍କର କ୍ୟାମ୍ପସରେ ଅତିବାହିତ କରାଯାଇଥିବା ସମୟକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ସର୍ଟ ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା।
This was like ଆମେ ଏଥରକ ଅର୍ଗାନାଇଜିଂ ବ୍ୟାଚ୍ ଥିଲୁ ଏ ଇମ୍ପଲ୍ସ ପାଇଁ। ୟା ପୂର୍ବରୁ 4 ବର୍ଷ ହେଲାଣି ଆମେ ଅଡ଼ିଏନ୍ସରେ ରହୁଥିଲୁ and we are having a different experience. ସେପଟ ସାଇଡ଼୍ରେ ରହିକି ଆମେ ଏନ୍ଜୟ କରୁଥିଲୁ। ଆମେ ଜାଣିନଥିଲୁ ଲାଇକ୍ ଏପଟ ସାଇଡ଼୍ ଅଫ୍ the story କେମିତି ଥିବ, ଅର୍ଗାନାଇଜ୍ କଲାବେଳେ କ'ଣ ଫିଲିଙ୍ଗସ୍, କ'ଣ ଏକ୍ସପିରିଏନ୍ସ ଆସିବ। ବଟ୍ ଏଇ ବର୍ଷ ଆମେ ଯେତେବେଳେ ଷ୍ଟେଜ୍ର ଏପଟ ସାଇଡ଼୍ରେ ରହିକି କାମ କଲୁ, it was a whole new thing, like ଆମକୁ ଜଣାପଡ଼ିଲା କେତେ କଷ୍ଟ ଥାଏ, କେତେ ମଜା ଥାଏ ସାଙ୍ଗସାଥିଙ୍କ ଭିତରେ। ସେତିକି ଆହୁରି ଆମର ବନ୍ଧୁତ୍ୱ, ଆମର ବଣ୍ଡିଙ୍ଗ ବଢ଼ିଲା। ନୂଆ ନୂଆ ଜିନିଷ ଶିଖିଲୁ, ନୂଆ ନୂଆ ପିଲାଙ୍କ ସହିତ ମିଶିଲୁ, ନୂଆ ନୂଆ କାମ କଲୁ। ଓଭରାଲି I think ଏଇଟା ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ଥିଲା।
ଆଣ୍ଡ ୟା ଥ୍ରୁରୁ କଲେଜର ଯେଉଁ 4 ବର୍ଷର ଜର୍ଣ୍ଣି, ସେଇଟା ଗୋଟେ ବହୁତ ଭଲ ୱେରେ ସମ୍ ଅପ୍ ହେଲା। ତ it was nice experience.
नमस्ते, मेरा नाम आशीर्वाद मिश्रा है और मैं एस्क्लेपियन बैच से हूँ, फोर्थ ईयर सम हॉस्पिटल से। एंड लास्ट एक महीने से हमारे कॉलेज में फेस्ट ऑर्गेनाइज हो रहा था एंड ये एक परफेक्ट एग्जांपल है जो हमारा कॉलेज सेट करता है, being at the 16th position of NIRF ranking की यहाँ पे करिकुलर एक्टिविटीज़ और एकेडमिक एक्टिविटीज़ दोनों को बहुत इक्वली इंपॉर्टेंस दिया जाता है। एंड इक्वली इस पार्ट का जो फेस्ट का जर्नी रहा है, हम सबको यही सीखने मिला कि कल जब हम बाहरी दुनिया में निकलेंगे तो ये लीडरशिप क्वालिटीज़, ये मैनेजमेंट क्वालिटीज़ जो आज हमें इसके सिचुएशन के थ्रू सीखने मिली, वो बाद की ज़िंदगी में रियल लाइफ सिचुएशंस में बहुत काम आने वाले हैं। So we really thank our authorities for giving us this opportunity and giving this a chance ताकि हम सब ऐसा एक इवेंट ऑर्गेनाइज़ कर सकें जहाँ पे सब साथ में मिल के काम कर सकें एंड एक बेटर रिजल्ट की तरफ देख सकें।
I'm Shivangi Sharma, final year MBBS, batch of 2020, studying in IMS and SUM Hospital. और it is very well known, कहा जाता है कि all work and no play makes Jack a dull boy, and it is very true, especially अगर मेडिकल फील्ड में कोई है, so we know how tough it is and how hard it is to have such a life. तो ऑब्वियसली कोई source of entertainment and source of relaxation चाहिए ही होता है, and it came in the form of Impulse for us. Impulse is our annual fest and it has been going on for almost 30 to 40 days और इतने सारे इवेंट्स हुए थे उसमें, इतने प्रकार के इवेंट्स हुए थे, रेंजिंग फ्रॉम एकेडमिक्स, क्विजेज हो रही थी, रंगोली मेकिंग हो रहा था, मेकअप हो रहा था, हेयर स्टाइल हो रहा था और उसके अलावा इतने स्पोर्ट्स थे, बैडमिंटन था, टीटी था। So obviously all of us students enjoyed a lot और मैं पर्सनली तो मेरे लिए बहुत ही रिलैक्सिंग टाइम रहा था और बल्कि स्ट्रेसफुल भी रहा था, क्योंकि हमारा बैच ऑर्गेनाइजिंग बैच भी होता है, तो हमारे पास बहुत काम था। बट ये भी नहीं था कि हम ये भूले कि काम के साथ साथ हमें इन्जॉय भी करना था, तो ऑब्वियसली वो भी हमने बहुत किया, अच्छे से किया। So it was a good time and it happened and we are very grateful and thankful for that.